କେତେ ବର୍ଷ ହେଲା ଫୁଲ ଚାଷ କଲଣି?
ଫୁଲ ଚାଷ ଏବେ 10 ବର୍ଷ ହେଲାଣି।
ଆଚ୍ଛା, ମାନେ ବର୍ଷକୁ ଆୟ କେତେ ହଉଛି?
ବର୍ଷକୁ ଆୟ ଗଲେ ଏ ବର୍ଷ ଏଠି ଖଣ୍ଡେ କରିଥିଲୁ 8 ଭଲ ପଇସା ହେଲା। ଆଉ ଏବେ ଯୋଉ ଏଠି 8,000 ଚାରା ଲଗେଇଥିଲୁ, ଏଇ ଯୋଉ ହେଲା ଲକଡାଉନ।
କରୋନା ପାଇଁ, ଯୋଉ କରୋନା ହେଲା, ଆ ମାଡଟା ଫୁଲ ଚାଷ ଉପରେ ବି ପଡିଲା।
ଫୁଲ ଚାଷ ଉପରେ ପଇଲା, କେହି ତ ନେଲେନି ଆଉ।
ଆଗରୁ ଭଲ ଚାଷ ହଉଥିଲା ଆଉ ଭଲ ବ୍ୟବସାୟ ବି ହଉଥିଲା।
ନାଇଁ, ଆଗରୁ ଭଲ ହଁ।
କିନ୍ତୁ ଏବେ କରୋନା ପାଇଁ ବହୁତ କିଛି ଫରକ ପଇଲା।
କିଛି ତ ହେଲାନି ଆଉ। ସବୁ ଫୋପଡ଼ା ହେଲା।
କିଛି ହେଲାନି। ସବୁ ଫୋପଡ଼ା ହେଲା।
ହଁ, ଫୁଲ ଆମର ବାହାରକୁ କେବେ ଯାଇନି।
ଆଚ୍ଛା, ଏଇ ନୟାଗଡ଼ ଅଞ୍ଚଳ
ସବୁ ଆମ ଏଇ ଭିତରେ, ଏଇ ଠାକୁର କାମ, ବାହାଘର କାମ, ଘର ଦିଅଁ ଯିବ, ଏଇ ତ ସବୁ। ଆଉ କଣ ବେପାର ଭଲ ହେ, କିନ୍ତୁ ଏବେ ଏଇ ଯୋଗେ ହେଲାନି, ରହିଗଲା ଫୁଲ ସବୁ।
ଅଛି।
ଆଉ ତମେ ତ ଫୁଲ ଏବେ ଦେଖିଲ କଲ କେମିତି ମରିକି ସବୁ ଗଛରେ ଲାଖିକି ଅଛି। ଆଚାରକ ଆହୁରି ମାସେ ତୋଳା ହେଇଥାନ୍ତା ଫୁଲ। ଗଛଟା ଯେତେ ଫୁଲ କାଟିଦବ ସେତେ ଅଧିକା ଫୁଲ ଫୁଟିବ। ରହିଗଲେ ବୁଢା ହେଇକି, ଗଛ ବୁଢା ହେଇକି ଖରାପ ହେଇଯାଉଛି ଆଉ।